ଗ୍ୟାସ୍ରେ ବି ବିଭିନ୍ନ ଔଷଧ, 11,000 ଟଙ୍କାର ଔଷଧ କିଣିକି ଆଣିଲି।
ଆୟୁଷ୍ମାନ_ଦେଉଛି_ଯନ୍ତ୍ରଣା, ଟଙ୍କାଗଣି ଚିକିତ୍ସା କରୁଛନ୍ତି ରୋଗୀ। ନାଁ ଶୁଣିଲେ ଫେରାଇ ଦେଉଛି ହସ୍ପିଟାଲ। ଅସ୍ତ୍ରୋପଚାର ପରେ ଲମ୍ବା ବିଲ୍ ଦେଖି କାନ୍ଦୁଛନ୍ତି ହିତାଧିକାରୀ। ଯାଜପୁର ଅଞ୍ଚଳର ଚନ୍ଦ୍ରମଣି ସାହୁ ପୁଅ ପ୍ରଶାନ୍ତର ଗୋଡ଼ରେ ଅସ୍ତ୍ରୋପଚାର କରିବା ପାଇଁ ଭୁବନେଶ୍ୱର ଏମ୍ସକୁ ଆଣିଥିଲେ। ଭାବିଥିଲେ ଆୟୁଷ୍ମାନ କାର୍ଡରେ ମାଗଣା ଚିକିତ୍ସା ପାଇ ପୁଅ ସୁସ୍ଥ ହେବ। ହେଲେ ଅପରେସନ ସିନା ହେଲା, ହେଲେ ପରେ ଆବଶ୍ୟକ ଔଷଧ ପାଇଁ ଲମ୍ବା ଚିଠା ଧରାଇଦେଲେ ଡାକ୍ତର। 2 ଦିନରେ 10,000 ଟଙ୍କାର ମେଡିସିନ କିଣା ସରିଲାଣି। ସେପଟେ ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ହେଲ୍ଥ ପ୍ୟାକେଜରେ ଆସୁନି ମେଡିସିନ। ପାଖରେ ଟଙ୍କାଟିଏ ନାହିଁ, ପୁଣି ମେଡିସିନ କିଣା ବୋଝ। କିପରି ପୁଅର ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ଚନ୍ଦ୍ରମଣିଙ୍କ ପରିବାର। ଏଭଳି ଅସୁବିଧା ସାମ୍ନା କରିବା ପରେ ବିଏସ୍କେୱାଇକୁ ମନେ ପକାଉଛନ୍ତି ରୋଗୀଙ୍କ ପରିବାର।
ପୁଅର ଆଣ୍ଠୁ ଅପରେସନ୍ ହେଇଛି, ଏମ୍ସ ଭୁବନେଶ୍ୱରରେ ହେଇଛି। ଆମ ଆୟୁଷ୍ମାନ କାର୍ଡ଼ରେ ଆମର ଥିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜାଣିଛୁ ଯେ ସମ୍ପୂର୍ଣ୍ଣ ପଇସା ମେଡ଼ିକାଲ ଦିଏ, କିନ୍ତୁ ଏମ୍ସରେ ଆସିକି ଦେଖିଲା ବେଳକୁ ସେମାନେ ଯେତିକି ଲିଷ୍ଟ ଦେଇଥିଲେ ଆମକୁ ଚିଠା ଦେବାର ନାହିଁ, ମେଡ଼ିସିନ ଦେବାର ନାହିଁ। କହୁଛନ୍ତି ଯେ ତୁମେ ହାତରୁ କିଣ, ଯେଉଁ ଆମେ ଓଟିକି ପଠେଇଦେବୁ ମେଡ଼ିସିନ। ଓଟିକି କ'ଣ ମେଡ଼ିସିନ ପଠେଇ ଆମକୁ ଲିଷ୍ଟ ନାହିଁ। କିନ୍ତୁ କାଲି ଆମେ 10-12 ହଜାର ଟଙ୍କାର ମେଡ଼ିସିନ କିଣିଲୁ ଏବଂ ଆଜି ବି ଇଞ୍ଜେକ୍ସନ୍ କରିବା କିଣିକି ଯାଉଛୁ। କିଛି ଆଜ୍ଞା ସୁବିଧା ନାହିଁ ଆୟୁଷ୍ମାନ କାର୍ଡ଼ରେ। ଆମେ ଜାଣିଛୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବହୁତ ସୁବିଧା ଥିଲା, ଆମେ ବହୁତ ଉପକୃତ ହେଉଥିଲୁ। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ କହୁଛନ୍ତି କ'ଣ ନା ପ୍ୟାକେଜ୍, ପ୍ୟାକେଜ୍ରେ କିଛି ନାହିଁ ଆଜ୍ଞା। ସବୁ ହନଲୁଟ କରୁଛନ୍ତି ମେଡ଼ିସିନ ଦୋକାନୀ। କିଛି ସରକାର ଆଜ୍ଞା ଧୁଆବାଣ କିଛି, ସେ ଧୁଆବାଣରେ ଆମେ ଆଜ୍ଞା ଗରିବ ଲୋକମାନେ ପଶିକି ଆମେ ବହୁତ ହଇରାଣ ହେଉଛୁ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଅନୁଗୁଳରୁ ଆସିଥିବା ବୁଢ଼ୀ ମାଉସୀ ବି ଅକଳରେ ପଡ଼ିଛନ୍ତି। ଅନୁଗୁଳରୁ ଆସି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ଗେଟ୍ ପାଖ ରାସ୍ତାକଡ଼ରେ ବସିଛନ୍ତି ବୟସ୍କା ରଜନୀ ବେହେରା। ହାତ ଭାଙ୍ଗି ଯାଇଛି। ଭୁବନେଶ୍ୱରର ଏକ ବେସରକାରୀ ହସ୍ପିଟାଲରେ ଆୟୁଷ୍ମାନ କାର୍ଡରେ ଅପରେସନ ହୋଇଥିଲେ। ଅପରେସନ ପରେ ଆଉ ଅଧିକ ଚିକିତ୍ସା ହୋଇପାରିବନି କହି ତାଙ୍କୁ ଫେରାଇ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ପରିବାର ଲୋକେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଆଣିଥିଲେ। ଆୟୁଷ୍ମାନ କାର୍ଡରେ ଆଡମିସନ କରିବା ପାଇଁ କହିବାରୁ 2 ସପ୍ତାହ ପରେ ଆସିବାକୁ କହି ଫେରାଇ ଦେଇଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ହାତ ଖୋଲିକି ଦେଖିଲେ, କହିଲେ ଯେ ତମେ କେଉଁଠୁ ଆସିଛ? ମୁଁ କହିଲି ଅନୁଗୁଳରୁ ଆସିଛି। ମୋତେ ତମେ କ'ଣ ପାଇଁ ଆସିଛ? ମୁଁ କହିଲି ଆଡ଼ମିସନ୍ କଲେ ରୋଡ଼ ଫୋଡ଼ ବାହାର କରି ପ୍ଲାଷ୍ଟିକ୍ ସର୍ଜରୀ ହେବାର ଅଛି, ଡକ୍ଟର ସେଠୁ ପଠେଇଛନ୍ତି। ଆଉ ସିଏ କହିଲେ ଯେ ତମେ 2 ସପ୍ତାହ ଛାଡ଼ିକି ଆସ, ମେଡ଼ିସିନ ଲେଖିଛନ୍ତି, ତମେ 2 ସପ୍ତାହ ଛାଡ଼ିକି ଆସ। ଗରିବ ଲୋକ ଇଏ ଆଜ୍ଞା, ଆଙ୍କର ପୁଅ ଝିଅ ନାହିଁ, ଖାଇବା ପିଇବାକୁ ମିଳୁନି, ତାଙ୍କୁ ନେଇକି ଆସିଥିଲି, ନଉଟିକି ଏଇନେ ଯାଉଛି।
ପୂର୍ବରୁ ରୋଗକୁ ନେଇ ଚିନ୍ତାଶୂନ୍ୟ ଥିଲେ ଗରିବ ଲୋକେ। ବିଏସ୍କେୱାଇ କାର୍ଡ ଉପରେ ଥିଲା ଭରସା। ହେଲେ କାର୍ଡ ଥାଇ ବି ହନ୍ତସନ୍ତ ହେବାକୁ ପଡୁଥିବା ଅଭିଯୋଗ ହୋଇଛି।
କେଉଁଠି ଆୟୁଷ୍ମାନ କାର୍ଡ଼ରେ ଟଙ୍କା ଦେଇକି ମେଡ଼ିସିନ କିଣିବାକୁ ପଡ଼ୁଛି ତ କେଉଁଠି ପେସେଣ୍ଟକୁ ଆୟୁଷ୍ମାନ କାର୍ଡ଼ ନାଁ ଶୁଣିବା ମାତ୍ରେ ଫେରାଇ ଦିଆଯାଉଛି ଆଉ କୁହାଯାଉଛି ଆଉ 2-3 ସପ୍ତାହ ପରେ ଆସ। ଏ ଚିତ୍ର ହେଉଛି ଭୁବନେଶ୍ୱର ଏମ୍ସର। ଭୁବନେଶ୍ୱର ଏମ୍ସରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।